କଳାକାରଙ୍କ ପ୍ରତି ଅନ୍ୟାୟ ଦେଖି ମୁହଁ ଖୋଲିଲି। ଚେତାବନୀ ଦେଇନି କି ଚ୍ୟାଲେଞ୍ଜ ବି କରିନି। ନିନ୍ଦା_ସହିବାର_ଶକ୍ତି_ଅଛି_ବୋଲି ସତ କହିଛି। ସତ କହି ମୁଁ ଅନୁତପ୍ତ ନୁହେଁ। ନରି ପଣ୍ଡାଙ୍କ ବୟକଟ୍କୁ ନେଇ ଦେଇଥିବା ବିବୃତ୍ତି ବାବଦରେ ପ୍ରତିକ୍ରିୟା ରଖି ଏପରି କିଛି କହିଛନ୍ତି ଚଲିଉଡ୍ର ଜଣାଶୁଣା ଅଭିନେତ୍ରୀ ନମିତା ଭୂୟାଁ। ଜଣେ କଳାକାରଙ୍କ ପ୍ରତି ଅନ୍ୟାୟ ହୋଇଥିବା ଅନୁଭବ କଲି, ତେଣୁ ମୁହଁ ଖୋଲିଲି। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସତର ସାଥ ଦେଇ ଯଦି ମୋତେ ବି ବୟକଟ୍ ହେବାକୁ ପଡ଼େ, ତେବେ ମୋର ଦୁଃଖ ନାହିଁ ବୋଲି କହିଛନ୍ତି ନମିତା। ନମିତା ଆହୁରି ବି କହିଛନ୍ତି, ସେ କୌଣସି ମାଲିକ ସଂଘକୁ ଚ୍ୟାଲେଞ୍ଜ କରିନାହାନ୍ତି, କେବଳ ସତର ସାଥ ଦେଇଛନ୍ତି। ସତ କଥା କହି ସେ ତିଳେ ମାତ୍ର ଦୁଃଖିତ ନାହାନ୍ତି।
ମୁଁ ପ୍ରଥମେ କହି ରଖୁଛି ଯେ ମୁଁ କୌଣସି ଚ୍ୟାଲେଞ୍ଜ କରିନାହିଁ। ମୋତେ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ମୋତେ ଯେଉଁମାନେ ପ୍ରଶ୍ନ ପଚାରିଥିଲେ ଯେ ଯାତ୍ରାରୁ ନରି ପଣ୍ଡାକୁ ବାୟକଟ୍ କରାଗଲେ, ମୁଁ ସେ ବିଷୟରେ ଉତ୍ତର ରଖିଥିଲି ଏବଂ କହିଥିଲି ଯେ ମୋତେ ବାୟକଟ୍ କରନ୍ତୁ, ମୋର କିଛି ଦୁଃଖ ନାହିଁ। କାହିଁକି ନା ସତ କହିକି ଯଦି ମୋତେ ବାୟକଟ୍ କରିବାକୁ ପଡ଼େ, ମୋର କିଛି ଦୁଃଖ ନାହିଁ। ଏଇଟା କୌଣସି ଚ୍ୟାଲେଞ୍ଜ ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁ ମାନେ ଯେକୌଣସି ଗୋଟେ ଜିନିଷକୁ ନେଇକି ଯେଉଁ ପ୍ରକାର ମାନେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ଏବଂ ଯାତ୍ରା ଆଉ କଳାକାର ମାଲିକ ଭିତରେ ଯେଉଁ ଲଢ଼େଇ ଆରମ୍ଭ ହେଇଗଲାଣି ସୋସିଆଲ ମିଡ଼ିଆରେ, ତ ମୁଁ ଭାବୁଛି ଏସବୁ ମ୍ୟାଟର ଆଉ ସୋସିଆଲ ମିଡ଼ିଆକୁ ନ ଆସିବାଟା ଭଲ। ମୁଁ କେବେ ବି ଅନୁତପ୍ତ ନୁହଁ ଯେ ମୁଁ ଭୁଲ କରିଛି ବୋଲି। କାହିଁକି ନା ମୁଁ କେଉଁଠି ହୁଏତ ମୋର ଏଇଟା ଚିନ୍ତାଧାରା ଭୁଲ ହେଇପାରେ। ମୁଁ ଉପଲବ୍ଧି କଲି ଯେ ଗୋଟେ କଳାକାର ପ୍ରତି ଅନ୍ୟାୟ ହେଲା, ତ ମୁଁ କହିଲି। ସେଇଟା ହୁଏତ ମୋର ଭୁଲ ଧାରଣା ହେଇପାରେ, କିନ୍ତୁ ମୁଁ ଅନୁଭବ କରିଛି ଯେହେତୁ ଯେ ଗୋଟେ ଅନ୍ୟାୟ ହେଇଛି, ମୁଁ ସେଥିପାଇଁ ମୁଁ ଖୋଲିଛି।
ପୂର୍ବରୁ ପୀୟୁଷ ତ୍ରିପାଠୀ ଏବଂ ଗୌର ଦାସଙ୍କୁ ନେଇ ବିବୃତ୍ତି ଦେଇ ବିବାଦରେ ଛନ୍ଦି ହୋଇଯାଇଥିବା ନମିତା ଏବେ ନରି ପଣ୍ଡାଙ୍କ ମାମଲାକୁ ନେଇ ପୁଣି ଚର୍ଚ୍ଚାରେ। ପରୋକ୍ଷରେ ଯାତ୍ରା ମାଲିକଙ୍କୁ ଟାର୍ଗେଟ କରିଛନ୍ତି ନମିତା। ନରି ପଣ୍ଡାଙ୍କୁ ବୟକଟ୍ କରିବା ଅନ୍ୟାୟ। ଯାତ୍ରା ସଂଘର ମାଲିକମାନଙ୍କୁ ଆମେ ବାପା ଭଳି ମାନୁ। ପିଲାମାନେ ଯଦି ଭୁଲ କରନ୍ତି, ସେମାନଙ୍କୁ ଘରୁ ବାହାର କରିଦେବା କ'ଣ ବାପାଙ୍କ କର୍ତ୍ତବ୍ୟ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଯାତ୍ରା ଭିତରେ ଗ୍ରୁପିଜିମ୍ ଚାଲିଛି। ଜଣେ କଳାକାର ଚାଲିଗଲେ ସହ କଳାକାରମାନେ ଚାଲିଯାଉଛନ୍ତି। କିଏ କହୁଛି ମୁଁ ଏ ହିରୋ ସାଙ୍ଗରେ କାମ କରିବିନି, ଆଉ କିଏ କହୁଛି ମୁଁ ସେ ହିରୋଇନ୍ ସହ କାମ କରିବିନି। ଏପରି ରାଜନୀତି ଚାଲିଛି ଯାତ୍ରାରେ। ଆପୋଷ ବୁଝାମଣା ମାଧ୍ୟମରେ ନରି ପଣ୍ଡାଙ୍କ ମାମଲାର ସମାଧାନ ବି ହୋଇପାରିଥାନ୍ତା, କିନ୍ତୁ ସୋସିଆଲ ମିଡିଆରେ କଥାକୁ ଅତିରଞ୍ଜିତ କରାଯାଉଛି। ଘର କଥା ଘରେ ରହିଲେ ଭଲ, ତଥାପି ଏ ସମୟ ଚାଲିଯିବ, ସବୁ କିଛି ଠିକ୍ ହେବ। ଯାତ୍ରାରେ ଯାତ୍ରା ଚାଲିଛି ବୋଲି ଯେଉଁ କହୁଛନ୍ତି, ସେ ଅପବାଦ ଶିଥିଳ ପଡ଼ିଯିବ, ପୁଣି ଯାତ୍ରା ହେବ ବୋଲି କହିଛନ୍ତି ନମିତା।
ବଡ଼ ସାନ ଭିତରେ ଯେତେବେଳେ ଆମ ଘରେ ଗୋଟେ ସମସ୍ୟା, ଗୋଟେ ଛୁଆଟା ଆମକୁ ନଉଟେଇ ଉତ୍ତର ଦେଇ ଦେଉଛି, ବଡ଼ମାନେ କ'ଣ ତାକୁ ଘରୁ ବାହାର କରିଦେଉଛନ୍ତି ନା? ଆମ ଛୁଆଟା ଯେତେବେଳେ ଆମକୁ ପ୍ରତ୍ୟୁତ୍ତର କି ଗୋଟେ ମାଡ଼ ମାରି ଦେଉଛି, ସବୁ କହିଲେ ସବୁ ଜିନିଷର ନିଜସ୍ୱ ବୁଝାମଣା ଭିତରେ, ଆପୋଷ ବୁଝାମଣା ଭିତରେ ନିଶ୍ଚିତ ସମାଧାନ ହେଇପାରିବ। ଯେହେତୁ ଗୋଟେ କଳାକାର ଯିବ ମାନେ ତାର କିଛି ସହ କଳାକାରକୁ ନେଇକି ଯିବ ଆଜ୍ଞା। ସିଏ କହୁଛନ୍ତି ଯେ ଆମର ଏଇ କଳାକାର ଆସନ୍ତୁ, ଏଇ କଳାକାର ଆସିଲେ ଇଏ ହେବ, ଯେଉଁଟା ପାଇଁ ଅନ୍ୟମାନଙ୍କର ଚାକିରି ସମସ୍ୟା ବହୁତ ହେଇଯାଉଛି। ଯେ ଆଜ୍ଞା ଆମେ ଧରିନିଅ ମୁଁ ଗୋଟେ ହିରୋଇନ୍, ମୋ ସାଙ୍ଗରେ କିଛି ଲୋକ କହିବେ ନାଇଁ ନାଇଁ, ତାକୁ ଆଣିଲେ ଆମର ସେ ଅମୁକ ହିରୋଇନ୍ ଆସନ୍ତୁ, କି ମୁଁ କହିବି କି ମୋ ନାଇଁ ନାଇଁ, ମୁଁ ସେ ହିରୋ ସାଙ୍ଗରେ ପାଠ କରିବିନି, କି ହିରୋ ଆସନ୍ତୁ। ତ ଏଇସବୁ ଜିନିଷ ନିଶ୍ଚିତ ମୁଁ ଭାବୁଛି ଆଗକୁ ସମାଧାନ ହେଇଯିବ। ମୋ ମୁହଁରେ ରଙ୍ଗ ଭଗବାନ ଦେଇଛନ୍ତି। ଯେଉଁଦିନ ଭଗବାନ ଚାହିଁବେ ଆମ ମୁହଁରେ ରଙ୍ଗ ନେଇଯିବେ। କୌଣସି ଯାତ୍ରା ସଂସ୍ଥାରେ ନ ରହିଲେ ଯେ ଆମେ ମୁହଁରେ ରଙ୍ଗ ମାରିବୁନି, ଏଇଟା ଭୁଲ କଥା ଆଜ୍ଞା। ଆମେ ଅଭିନୟ କରୁଛୁ, ଆମ ପାଇଁ ଦର୍ଶକ ଅଛନ୍ତି। ଆମେ ଯେଉଁଠି ଅଭିନୟ କରିବୁ, ଆମେ ଦର୍ଶକ ପାଇଁ ବଞ୍ଚି ରହିଛୁ। ଯେପର୍ଯ୍ୟନ୍ତ ଦର୍ଶକ ଆମକୁ ଦେଖିବାକୁ ଚାହିଁବେ, ଆମେ ସବୁଠି ରଙ୍ଗ ମାରିପାରିବୁ। ଦର୍ଶକ ଯେଉଁଦିନ ଆମଠୁ ମୁହଁ ମୋଡ଼ିଦେବେ, ଆମେ ସେଇଦିନ ବିଶ୍ରାମ ନେବୁ।
ପରୋକ୍ଷରେ ହେଉ ପଛେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇ ତିଳେ ମାତ୍ର ଭୟଭୀତ ନାହାନ୍ତି ନମିତା। କେହି ତାଙ୍କ କଳାରେ ବେଡ଼ି ପକାଇ ପାରିବେନି। ଦର୍ଶକ ଚାହୁଁଥିବା ଯାଏ ସେ ମୁହଁରେ ରଙ୍ଗ ମାଖୁଥିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି। ତେବେ ଆଗକୁ ନମିତା ନରି ପଣ୍ଡାଙ୍କ ସାଥ ଦେଉଛନ୍ତି ନା ସଂଘ ମାଲିକଙ୍କର, ସମୟ କହିବ। Bureau report, OTV.